ନମସ୍କାର ନମସ୍କାର। ଆପଣମାନେ ଭଲ ଥିବେ ବୋଲି ମୋର ବହୁତ ଭଗବାନ ପାଖରେ ପ୍ରାର୍ଥନା। ମୁଁ ବି ଦୁଃଖେ ସୁଖେ ଭଲରେ ଅଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଚାଲିଛି ଗୋଟେ ଆଇଟମ୍ କରୁଛି ପିଲାମାନଙ୍କ ପାଇଁ। ଦେଖନ୍ତୁ। ଆଳୁ ଝୋଳ ଚକୁଳି ହେନି ଖାଇବ, ମହୁଲ ଚକୁଳି। ଖାଇକିରି କେମିତି ଲାଗୁଛି କହିବ।
ଏଇଟା ଚକୁଳିର ବାଟ ଏ আমার সব ପାଣି ଉପରକୁ ପଳାଇଲା।
ହୁଁ।
ଯଶୋଡ଼େ में ମମି थी।
ଯଶୋଡ଼ା ନାଇଁ ରେ, ରସୋଡ଼େ।
ଆଇ କଣ ଆଇ? ମୁଁ ଆଗ
ମମି ଆଜି ପିନ୍ଧିବ ଏଡ଼େ ବଡ଼ ଟିକିଲି।
ଯଶୋଡ଼େ में कौन था?
ମୁଁ ଆଗ ଲଗଉଥିଲି।
କୋକିଲା ବେନ୍, କୋକିଲା ବେନ୍।
ମୁଁ ଯେତେବେଳେ ଖୁସିର ଭଳିଆ ଥିଲି, ମୁଁ ଏତେ ବଡ଼ ଟିକିଲି ଲଗାଉଥିଲି। ଜଣେ କହିଲା, ଏତେ ଛୋଟ ପିଲାଟା ହେଇକିରି ଏତେ ବଡ଼ ବଡ଼ ଟିକିଲି କମେଇ ପିନ୍ଧୁଛୁ କହିଲା। ମୁଁ ସେପଟୁ ଭଲ ଲାଗିଲାନି, ଇଚ୍ଛା ହେଲାନି ଆଉ।
ଇଚ୍ଛା ହେଲା।
ନହେଲେ ବଡ଼ ବଡ଼ ହିଁ ପିନ୍ଧୁଥିଲି। ଭଲ ଲାଗୁଛି ନା?
ଭାଇ।
ହେ ଦେବୀ ମା।
ମଞ୍ଜୁଲିକା ନାଇଁ ରେ?
ହଁ।
ସେ ମଞ୍ଜୁଲିକା।
ମଞ୍ଜୁଲିକା।
ନାଇଁ, ମୁଁ ଏତେ ବଡ଼ ବଡ଼
আমি যে তোমার, শুধু যে তোমার।
ଏ ଭାଇ।
ବାବା, ମମି ମଞ୍ଜୁଲିକା ହେଇଗଲା, ମଞ୍ଜୁଲିକା ହେଇଗଲା।
ଭଲ ଲାଗୁଛି କି?
I.
I I କଣ? ଏ ଝୋଳ ମରିଗଲାଣି, ଚକୁଳି କେମିତି ଖାଇବ?
ଏ ତଳ ବନ୍ଦ କରୁନୁ।
ଏ I.
ଭଲ ଲାଗୁନି?
ହୁଁ, I.
ବନ୍ଦ।
ନା, ବନ୍ଦ କର, ବନ୍ଦ କର।
ଆଇ ଭଳିଆ ଦଉଛି।
ବା ତଳୁ କରିଦେବି ମୁଁ।
ସରିଲା, ବନ୍ଦ କଲୁ ପୁରା।
ବଡ଼ ଟିକିଲି କେମିତି ଦେଖାଯାଉଛି?
ଟେଷ୍ଟ କରୁନୁ ବା।
ଆଇ ଭଳିଆ ଦେଖାଯାଉଛି କି? ହଉ ଚଳିବ, ଗୋଟେ ଦିନ ପିନ୍ଧି ପକେଇବା। ଭଲ ଲାଗୁଛି ମତେ।
କାହିଁ ବା, ଟିକେ ଟେଷ୍ଟ କରିଦିଅ।
ଆରେ ବାବା, ତରକାରୀ ଇଏ ହବ ହେ, କାଉ ପାଇଁ ଟିକେ କାଢି ଚକୁଳିଟା ହଉ। ରୁହ, ରଖ, ବନ୍ଦ। ହଁ, ଦେବି ଦେବି, ଟିକେ ରହିଯା, ଟିକେ ଦିଅ ସେ ତାୱାଟା ଦିଅ। ଆଉ ଲୁଣ ବି ପକେଇନି। ଇଏ କେମିତି ହେଇଛି ପିଠଉ? ହଁ।
ହେଇଛି ନା?
ପିଠଉ ତ ହେଇଛି ବଢିଆ।
ହେଇଛି ନା?
ହଁ, ଦେଖଉଛି। ମହୁଲ କାଲି ଯୋଉ ଛଡ଼େଇକି ଦେଖେଇ ନଥିଲି, ଇଏ ରୁଟି କରି ରଖିଛି, ବାହାରିବନି ଆଇରା କରିବା ଗ୍ୟାସରେ। ମହୁଲ ଯୋଉ କାଲି କରିକି ରଖିନଥିଲି କି, ଠିକ୍ ଠାକ୍ ଅଛି। ଲୁଣ ଟିକେ ପକଉନୁ, ଘାଣ୍ଟିବା ତାକୁ। ତ ଦେଖନ୍ତୁ କେମିତି ଫୁଲେଇକିରି କେମିତି ହେଇଛି। ମୁଁ ତାକୁ ଲୁଣ ବି ପକେଇନି। ପୂଜା ଏବେ ସରିଲା କି ଆଳୁ ତରକାରୀ କରିଦେଇଛି। ତ ଦେଖନ୍ତୁ କେମିତି ହେଇଛି ଫୁଲେଇକିରି।
ଏ।
କ'ଣ ହେଲା କ'ଣ? ହଁ, ଦେଖନ୍ତୁ, ହେଇଛି ନା? ଆଉ ବାସ୍ନା ବି ବହୁତ ବଢ଼ିଆ ହେଉଛି। ତ ଯିବା ଆକୁ ଚକୁଳି ବନେଇବା।
ହେଇଛି ନା?
ଟିକେ ଲୁଣ ପକେଇବାକୁ ଚାହୁଁଛି।
ହେଇଛି ନା?
ଲୁଣ ପକେଇନି।
ଗୁଡ଼ ଟିକେ ପକେଇବି?
ନାଇଁ ନାଇଁ ନାଇଁ, ଇଏ ଠିକ୍ ଅଛି।
ଏଦି।
ହଁ, ବାସ୍ ହେଇଯିବ।
କୋଉଠି ବେଶୀ ହେଇଯିବ? ହଁ, ଘାଣ୍ଟ।
ଆଉ ନାଇଁ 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 ବାବା, ଲୁଣିଆ ହେଇଯିବ। ଠିକ୍ ଅଛି, ଠିକ୍ ଅଛି, ସେତିକି ଠିକ୍ ଅଛି। ପାଟି କର ତାଙ୍କ ଦୁଇଟାକୁ ଟିକେ।
ଆରେ, ପାଟି କଲେ କିସ ହବ? ବାବୁ।
ଯିବା ଚକୁଳି ରେଡ଼ି କରିବା। ଦେଖନ୍ତୁ ଆର ବେଟର କେମିତି ହେଇଛି।
ଇଆଡ଼େ ଖାଉ ଇଆଡ଼େ।
ତାକୁ ରାତିରେ ମୁଁ ରଖିଦେଇଥିଲି ମହୁଲ ବାହାରେ ଇଏ କରିକି କଲେ ହିଁ ଟେଷ୍ଟ ଜଣା ପଡ଼ିବ କ'ଣ।
ଇଆଡ଼େ ଆରେ ଖାଉ ଆରେ। ଆ।
ଗ୍ୟାସଟା ଲଗେଇ। ଏ ବାବୁ।
ବୋଲେ ସେତେବେଳେ ମୋବାଇଲଟି ଧରିଛି, ସେତେବେଳେ କଣ ଖାଇଦଉଛି ତାର ମୋବାଇଲ?
ଖାଇବା କଥା ନାଇଁ ରେ ବାବୁ, ତାର କ୍ଲାସ୍ ବି ଚାଲିଥାଉଛି ତ ସେଥିପାଇଁ କୁହା ହଉଛି। ଲଗେଇଛି।
ନାଇଁ।
ନାଇଁ, ସୁଜିଲା ମତେ।
ବାଇଗଣ ଆଣିନ୍ତି ବାବୁ, ବାବୁ, ବାଇଗଣ ଆଣେ।
ବାଇଗଣ ଏଇ ଆଣ୍ଟି ଭିଡ଼ିଓ କରୁଛି।
ବାଇଗଣ।
ଅଛି ନା?
ଯାରେ ବା, ତୁ ପଢୁ ଯାଉନୁ, କାହିଁ ସେମିତି ହଉଛୁ ତା ତୁ ସେ କବାଟ ଦେ, କବାଟ ଦେ, ସେ ଦାଣ୍ଡର ମୋର ବୋଧେ। ତୁ କବାଟ ଦେଇଦେ, ସେ କେମିତି ଯା ପଢିଯା।
ତା ସହିତ କଣ ଲାଗୁଛୁ?
ମୁଁ ସେ ପାଣିରେ ବାଡ଼ିରେ ଦେଖାଉଛୁ ରାଗ।
ନାଇଁ ପରା, ଦେଖାଯାଉନି।
କଣ ଦେଖାଯାଉ?
ଏମିତି ଖାଲିଟାରେ ଇଏ କରିବାର ନାହିଁ ଗୋଟେ।
ନିଆ କରିନା।
କର, କର, ମତେ ଜଣେନି ରେ।
ନାଇଁ, କର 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 କର। କହିଲା ତ କରୁଥିଲେ ଶୁଣୁନ।
ଗୋଟେ କରିବା ହେଉଛି ନା ଦେଖିବେ ଆପଣ, ଛୋଟ ଛୋଟ ଯାଉଛି, ଦେଖାଯିବ ବାହାରିଯିବ ନାହିଁ ସେ।
ବେଲଟା ଠେକିଦେଲୁନି, ପଡ଼ିଯିବ ଯଦି। ଓହୋ, ଏଇଟା କେନ୍ଦୁ କାଠଟା, ମୁଁ ଜାଣିନି କେନ୍ଦୁ ଫାଗୁଡ଼ଟା ଏଇଟା କେନ୍ଦୁ ଫାଗୁଡ଼।
ସେଇଟା ଭଲ ସୁବିଧା ହେଲା ତମ ବାପା ଝିଅକୁ ବସିବା ପାଇଁ। ସେ ପାଲିଟା ସିଆଡ଼େ ରଖିଥାନ୍ତ, ମୁଁ ଧୋଇଥାନ୍ତି ପରେ। ସେଇଠି କଣ ପାଇଁ ରଖିଛୁ?
ସେଇଟା ମୁଁ ରଖିଛି।
କଣ ପାଇଁ?
ଇଚ୍ଛା ଗୋଟେ ଆଉ।
ତ ତରକାରୀ ଆଗେ କରିଦେଇଛନ୍ତି, ବାସ୍ନା ତ ପୁରା କମ୍ପୁଛି। ତେଜପତ୍ର କେତେଟା ପକେଇଛ ଭାଇ?
ଗୁଣ୍ଡ।
ରାଗ ଲୁଣି କେମିତି ଅଛି ଦେଖିବା। କେମିତି ହେଉଛି ବାସ୍ନା? କଣ ତ ସିଝିନି ଆହୁରି ମଝିଟା।
ଏତେ ମୋଟା ମୋଟା କଲେ କଣ?
ଇଏ ମୋଟା ମୋଟା ନା ପତଳା ହଉଛି?
କେନ୍ଦୁଟା ହବ।
ପାଣି ଟିକେ ପକେଇ ଦଉନୁ, ଆହୁରି ଅଧିକ ହେଇଯିବ। ଆଁ।
ନାଇଁ ରେ ବାବା, ପାଣି ଯେତିକି ଦରକାର ନା।
ତୁମର କୋଉଠି ଭିଡ଼ିଓ ବନାଉଛ? ଲାଗୁନି ଭଲ ହେଲା।
ନାଇଁ, ଫାଷ୍ଟଟା ନା ଏମିତି ହବ, ତାପରେ ବାହାରିବ। ହେଇଯାଇଛି ଗୋଟେ।
ଉଲ୍ଟା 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 ଲୁ। ଆହା ହା, ଏଇଟା ହେଲାନି।
ଯାହା ବି ହଉଛି ହଉ।
ତୁ ଯା ବ୍ରଶ କରିଦେ, ତୁ ବ୍ରଶ କରି ତୁ ଖାଉ।
ବାବୁ ସେମିତି ସବୁବେଳେ ହେଲେ ଭଲ ନାହିଁ।
ଗାଧେଇକି ଆଜି କଣ ପେଟ ଖାଲି କରିବୁ।
ଇଏ ହେଉଛି ଦ୍ୱିତୀୟ ଚକୁଳି। କାଉକୁ ବାବୁ ଦେଇ ଦେଇ ପଳେଇ ଆସିଲେଣି ଯାଇକିରି। ଯା ଯା, ପ୍ଲେଟ୍ ଆଣି ବାଢ଼ି ଦେବି, ଯାଅ। ଖାଇଦିଅ।
ତରକାରୀ ଆଳୁ କରିଦେ ତୁ।
ଝିଅ ଗାଧେଇବ ନା ଚା କରି ଚା କରି?
ହୁଁ, ନେ।
ଦାଢ଼ି ନିଶ କେବେ କାଟିବ ହେ? ପୁରା ଭର୍ତ୍ତି ହେଇଗଲାଣି।
ଶନିବାର କାଟିବୁ, କାଟିଦେ, କାଟିଦେ।
ମୁଁ ତମକୁ କିଛି କହିବିନି।
ଆରେ କଣ ହବ ତାର?
କଣ ବୋଲି କହିବି କୁହ?
କାଟିବୁ ବୋଲେ କାଟିଦେ, ନାଇଁ ରଖିବୁ ବୋଲେ ରଖିବୁ। କେଣ ଲାଗୁଛି ରେ?
ବାବା କରୁଛନ୍ତି ଆଉ।
ଆଉ ଲୁଣ ପୋଡ଼ ବୁଝିଲ।
ଠିକ ଅଛି।
ଭଲ ଲାଗିବ। ଖୁସି ମା କହିବ ସେ ମୋ ଉପମା ମୁଁ ଗଲେ ଖାଇବନି, କିନ୍ତୁ ତା ବାବା ଗଲେ ଖାଇବ। ତାକୁ ବେଶୀ ପସନ୍ଦ ତା ବାବାଙ୍କର ଉପମା।
ନାଇଁ, ଗୁଡ଼େ ଖାଏ।
ଗୁଡ଼େଇଲେ ଭଲ ଲାଗିବ।
ଆଉ ବଢ଼ିଆ କେକରା।
ହଁ, ଟେଷ୍ଟ ଅଛି।
ତରକା ବଢ଼ିଆ ହେଇଯିବ।
କେକରା କହୁଛି।
ଏ
ବତି।
ବନ୍ଦ କର, ଗୋଟା
ସବୁ ସେଇଟା ହଉନି ଆଉ।
ଲଗେଇ ବାବା କର।
ଖାଇଲେ ହିଁ ଭଲ ଲାଗିବ ବାପା ତ। ହଁ, ଏଇ ତାଳ ପିଠା ନାଇଁ ଇଏ ସେ ସ୍ମେଲଟା ହଉଛି ନାଇଁ ବାବୁ? ତାଳ ପିଠାର ସ୍ମେଲଟା ହଉନି?
ନାଇଁ, ମହୁଲ ସ୍ମେଲ ନା, ମହୁଲଟା ମହୁଲ ଭଳିଆ ଲାଗିବନି ନା।
ମୋ ପାଇଁ ରଖ, ମୁଁ ଖାଇ।
ହଁ ରେ ମା, ଦିଟା ଦିଟା ତ ହବ ଆଉ ବେଶୀ ଅଛି କି? ବାବା ଆରଥରୁ ଆଇଲେ ଲଡୁ ଆଣିକି କହିଛନ୍ତି ଅଧିକା, ଏବେ କମ୍ ଆଣିଥିଲେ ନାଇଁ, ପୁରା କମ୍ ଆଣିଥିଲେ। ଭାତ ରାନ୍ଧିବା, ଶାଗ ଭାଜିବା।
ପାଣି ଟିକେ ଦିଅ।
ଗେଟ୍ଟା ଦେଇଦେଲେ ଅନ୍ଧାର ଦେଖାଯାଉଛି। ଖୁସି ମା ମୁଁ ଖାଉଛୁ ଏବେ ରାମଫଳ। ରାମଫଳ ଆଗେ ଆଣିଥିଲେ ତ କଞ୍ଚା କଞ୍ଚା ଟିକେ ଥିଲା, ତ ତାକୁ ମୁଁ ନା ଚାଉଳ ପ୍ୟାକେଟ୍ ଭିତରେ ରଖିଦେଇଥିଲି, ପାଚି ଯାଇଥିଲା ଆଜି। ୟାକୁ ନା ଗୋଟେ ଗୋଟେ ଖାଇ ହେବନି, ଫାଳଟେ ଲାଗି ବି ପେଟ ଭର୍ତ୍ତି ହେଇଯାଉଛି। ତ ଖୁସି ଗଡ଼ିଟେ ଧରି ବସିଛି, ବାବୁ ଶୋଇଛି ଆଉ ମୁଁ ଗଡ଼ିଟେ ଧରି ବସିଛି। ଏଇଟା ନେଇକି ଇଆଡ଼େ ମିଳେନି ଆମର ଏପଟେ। ଏଇଟା ଗୋଟେ ମହୁଲ ଗୋଟେ, ଏତେଟା ମିଳେନି, ତ।
ତ ଆଙ୍କେ ଆଣିନଥିଲେ, ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ଆଣିଲେ ମହୁଲଟା ପିଠା କଲି ଫାର୍ଷ୍ଟ ଟାଇମ୍, କେବେ ତ ଜାଣିନଥିଲି, ହେଲେ ବି ଭଲ ଲାଗୁଥିଲା ସକାଳେ। ଆଉ ଦେଖିଲି ଗୋଟେ ରାମଫଳଟେ ପାଚିଛି, ସେଥିପାଇଁ ଖୁସିର ଅଧା ମୋର ଅଧା, ଯେ ପୁରାଟା ଖାଇ ହେବନି ଏତେ ତା ରସିଲାଟା। ସୀତାଫଳ ଯେଉଁ ଦେଖିବେନି ସେମିତିଆ ମଞ୍ଜି ସେମିତି, ମାତ୍ର ଏହାର ପୁରା ରସିଲାଟା ଖାଇ ହେବନି, ପେଟ ଭର୍ତ୍ତି ହେଇଯିବ।
ସୀତା ଛୋଟ ଥିଲେ ସିନା ଛୋଟ, ଆମେ ବଡ଼ ଥିଲେ ସିନା ବଡ଼।
ଭଲ ଲାଗୁଛି, ବେଶୀ ମିଠା ହେଇକିରି ଭଲ ଲାଗୁଛି। ଏଇଟା ଗଛର ଅଧା ପାଚି ଯାଇଥିଲା, ଆଣିଛନ୍ତି। ତ ମହୁଲ ପିଠା ବି ମୁଁ ସେତିକି ମହୁଲକୁ ନେଇ 2ଟା ଗ୍ଲାସ୍ ନେଇଥିଲି, ସେଇଟା ବି ଭଲ ଲାଗୁଥିଲା ପିଠାଟା, ଖଟା ଖଟା ହେଇକିରି, ମିଠା ମିଠା ହେଇକିରି, ଖଟା ମିଠା ହେଇକି ଭଲ ଲାଗୁଥିଲା। ସରିନି ତୋର? ମୋର ସରିଗଲାଣି।
ଦେଢ଼ ବଡ଼ ପିସ୍ଟା ନେଉଛି।
ତାର ଯେତେ କୋରି କୋରି ବାହାରି ସେତେ ରସ ବାହାରୁଛି। ମୁଁ ହାତରେ ଖାଇଦେଲି, ଖୁସି ମା ଚାମଚ ଆଣି ତାକୁ କୋରି କୋରି ଖାଉଛନ୍ତି। ତା ଜେଜେମାଙ୍କର ଟିକେ ଅଛି, ତା ଜେଜେମା କ'ଣ କରିବେ ଆମ ଶାଶୁ ମା, ତ ଯେକୌଣସି ଜିନିଷ ତାଙ୍କୁ ଦିଅ, ଗୋଟେ ଚାମଚଟେ ଧରି ବସିବେ। କ'ଣ ପାଇଁ ନା ସେ ଯେଉଁ ଚୋପାଟାକୁ ନେଇ ସଫା କରି କୋରି ଖାଇବାକୁ ସୁବିଧା ହେବ। ତ ସିଏ ବି ତା ମାଆଙ୍କ ଭଳିଆ ଯେତେବେଳେ ବି ଆମ୍ବ ହଉ ଯେଉଁଟା ହଉ ଖାଇବାକୁ ବସୁଛି, ତ ଚାମଚଟା ଧରି ବସୁଛି। ତାଙ୍କର ସେ ଗୁଣଟା ଆଣିଛି ସିଏ। ପଣା ପାଣି ଆମ ଶାଶୁକୁ ଯାହା ଦେବେ ପିଇଦେବେ 12ଟା ଘଣ୍ଟେ ପର୍ଯ୍ୟନ୍ତ ନ ଖାଇକିରି। ସିଏ ବି ସେ ଗୁଣଟା ବି ଧରି ଆସିଛି। ସେ ତା ବାପା ମାଆର ଗୁଣର ଆଣିନି, ମାତ୍ର ଜେଜେମାର ଗୁଣ ଅଧିକା ଧରି ଆସିଛି। ରାଗୁଛି କହିଲେ। ମୁଁ ତ ମୋ ଜେଜେମା ପାଖରେ ରହି ବଡ଼ ହେଇଛି। ଜେଜେମା ରହିଲେ ବେଶୀ ଭଲ, ନାତୁଣୀମାନଙ୍କର ଖ୍ୟାଲ ରଖିବେ,